ଶୁଭ ସକାଳ।
ତମର ବାହାରେ ଯୋଉଗୁଡାକ ଅଛି, ମୁଁ ସେଇଗୁଡାକ
ପେଟ ଖାଇଛ ନା ସମସ୍ତେ? କଣ ଖାଇଛ? ବିସ୍କୁଟ ଖାଇଛ। ତମେ କଣ ଖାଇଛ?
ତମେ ଭିଡିଓ ଯେତେବେଳେ କଲନି, ଏଇଟା ଟିକେ ଇଏ କରିଦେଇଥାନ୍ତା, ଏମିତି କରିଦେଇଥାନ୍ତା, ଦେଖା।
ପିଠା ଖାଇଛ। ତମେ କଣ ଖାଇଛ?
ହଁ।
ତମେ କଣ ଖାଇଛ? ଆଜି ଆମେ ଗପ ଶୁଣିବା। ଗପ ଶୁଣିବାକୁ ଭଲ ଲାଗେ। ଆଜି ଆମେ ଗପ ଶୁଣିବା ମାଙ୍କଡ ଆଉ କୁମ୍ଭୀର।
ଆଉ ମୁଁ ଘରେ ନାହିଁ, ମାର୍କେଟରେ।
ମାଙ୍କଡ ଦେଖିଛ? କୁମ୍ଭୀର ଦେଖିଛ? ଆଜି ସେ ମାଙ୍କଡ ଆଉ କୁମ୍ଭୀର ବିଷୟରେ ଗପ ଶୁଣିବା, ହେଲା? ଆମେ ସେଇ ଆଜି ଆମେ ମାଙ୍କଡ ଆଉ କୁମ୍ଭୀର ଗପ ଶୁଣିବା, ହେଲା? ହଉ ଶୁଣ, ସମସ୍ତେ ଶୁଣ। ଏକ ଜଙ୍ଗଲ ଥିଲା, ହେଲା? ଏକ ଘଞ୍ଚ ଜଙ୍ଗଲ ଥିଲା। ସେଥିରେ ଗୋଟେ ବଡ ନଦୀଟି ଥିଲା, ହେଲା? ମୁଁ ପଚାରିବି, ଗପ ଶୁଣ, ତାପରେ ପ୍ରଶ୍ନ ପଚାରିବି। ସେ ଗପ ସମସ୍ତେ ଶୁଣିବ। ଏକ ଘଞ୍ଚ ଜଙ୍ଗଲ ଥିଲା। ସେ ଜଙ୍ଗଲ ମଧ୍ୟରେ ଗୋଟେ ବଡ ନଦୀଟିଏ ଥିଲା।
ଦେଖିବା ସବୁ ଖାଲି 50ଟା।
ବଡ ନଦୀଟିଏ ଥିଲା। ସେଇ ନଦୀ କୂଳରେ ଏକ ଜାମୁକୋଳି ଗଛଟି ଥିଲା। କି ଗଛ ଥିଲା? ଜାମୁକୋଳି ଗଛ ଥିଲା। ସେଇ ଜାମୁକୋଳି ଗଛରେ ଗୋଟେ ମାଙ୍କଡଟିଏ ରହୁଥିଲା। ଗୋଟେ ମାଙ୍କଡଟି ରହୁଥିଲା, ତାର ଜାମୁକୋଳି ଖାଏ। ସେଇ ନଦୀରେ ଗୋଟେ କୁମ୍ଭୀରଟିଏ ଥିଲା। ସେ କୁମ୍ଭୀରଟି ମାନେ ବୁଢା ହୋଇଥିବା ଯୋଗୁଁ ସେ ଆଉ ଖାଦ୍ୟ ସଂଗ୍ରହ କରିପାରୁନଥିଲା, ହେଲା? ମାଛ ରହିଲା ମାରି ଖାଇପାରୁନଥିଲା। ସେ ତା ଭୋକ କରୁଛି, ସେ ଆଉ ଖାଦ୍ୟ ସଂଗ୍ରହ କରିପାରୁନି, ଯେହେତୁ ବୟସ ହେଇଯାଇଛି, ବୁଢା ହେଇଗଲାଣି। ସେଇଠୁ ନଦୀ କୂଳରେ ନଦୀ କୂଳରେ ବସିଛି। ଆଉ ନଦୀ କୂଳରେ ଜାମୁକୋଳି ଗଛରେ ଦେଖିଲା ଗୋଟେ ମାଙ୍କଡଟିଏ, ସେ ଜାମୁକୋଳି ଖାଉଛି। ତ ଯାଇକି କହିଲା, "ମାଙ୍କଡ ଭାଇ, ମାଙ୍କଡ ଭାଇ, ମତେ ଜାମୁକୋଳି ଦିଅ, ମୁଁ ଖାଇବି, ମତେ ଭୀଷଣ ଭୋକ ହଉଛି, ଖାଇବି।" ତ ମାଙ୍କଡ ସେଇଠୁ ଗୋଟେ ପେନ୍ଥାଏ ଜାମୁକୋଳି ଦେଲା। ସେଇଠୁ ଖାଇଲା। କହିଲା, "ଇଏ ତ ବହୁତ ସୁଆଦିଆ। ଜାମୁକୋଳି ଖାଇଛନ୍ତି? କେମିତି ଲାଗେ? ଭଲ ଲାଗେ?" କୁମ୍ଭୀରକୁ କହିଲା, "ଇଏ ତ ବହୁତ ସୁଆଦିଆ ଲାଗୁଛି, ଆଉ ତମେ ମତେ ପ୍ରତିଦିନ ଜାମୁକୋଳି ଦେବ, ମୁଁ ଖାଇବି। ଆଜିଠାରୁ ତମେ ମୋର ମିତ୍ର ହେଲ, ଆମେ ସାଙ୍ଗ, ହେଲା?" ତ ପ୍ରତିଦିନ କୁମ୍ଭୀର ଆସେ, ମାଙ୍କଡ଼ ତାକୁ ଜାମୁକୋଳି ଦିଏ ଖାଇବା ପାଇଁ। ଜାମୁକୋଳି ଦିଏ ଖାଇବା ପାଇଁ। କିଏ ଦିଏ? ମାଙ୍କଡ଼ ଦିଏ କୁମ୍ଭୀରକୁ। କୁମ୍ଭୀର ପ୍ରତିଦିନ ଜାମୁକୋଳି ଖାଇଲା। ତାପରେ ଦିନେ ମନ ଭାବିଲା, ଜାମୁକୋଳି ତ ଏତେ ସୁଆଦିଆ, ଆଉ ଏଇ ଜାମୁକୋଳି ଯିଏ ଖାଉଛି ତା କଲିଜାଟା କେତେ ସୁଆଦିଆ ହେଇନଥିବ, ହେଲା? ଜାମୁକୋଳି ତ ମିଠା, ଏ କଣ ଯୋଉ ଜାମୁକୋଳି ଯିଏ ଖାଉଛି ତା କଲିଜାଟା ଆହୁରି ମିଠା ହେଇଥିବ, ଆଉ ମୁଁ ସେଇ କଲିଜାକୁ ଖାଇବି। କିଏ ଭାବିଲା? କୁମ୍ଭୀର ଭାବିଲା। ମନେ ମନେ ଭାବିଲା କେମିତି ସେ ମାଙ୍କଡ଼କୁ ଆଣିବ। ଦିନେ ଯାଇକି କହିଲା କୁମ୍ଭୀର, ଆଉ "ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଚାଲ, ମୁଁ ତମକୁ ଆମ ନଦୀ ବୁଲେଇ ନେବି ଆଉ ମୋ ଘରକୁ ବି ବୁଲେଇ ନେବି।" କୁମ୍ଭୀର କହିଲା, "ତମେ ମୋ ପିଠିରେ ବସ, ମୁଁ ତମକୁ ପହଁରି ପହଁରି ବୁଲେଇ ନେଇଯିବି।" ଆଉ ମାଙ୍କଡ଼ କୁମ୍ଭୀର ପିଠିରେ ବସିଲା। ସେଇଠୁ କୁମ୍ଭୀର ତାକୁ ପହଁରି ପହଁରି
ଆଉ କିଏ ଚକୋଲେଟ ଦେଇନଥିଲା?
ସେଇଠୁ କୁମ୍ଭୀର ସେଇଠୁ ମାଙ୍କଡ଼କୁ ପିଠିରେ ବସି ବୁଲେଇ ନେଲା। ଶୁଣ ସମସ୍ତେ, ଆଉ ଶୁଣ। ବୁଲେଇ ନେଲା। ସେଇଠୁ ମାଙ୍କଡ଼ କହିଲା, "କୁମ୍ଭୀର ଭାଇ, ଟିକେ ଥିରି ଥିରି ଚାଲ, ମତେ ଡର ଲାଗୁଛି।" କିଏ କହିଲା? ମାଙ୍କଡ଼ କହିଲା, "ଥିରି ଥିରି ଚାଲ, ମତେ ଡର ଲାଗୁଛି, କାଳେ ଗଳି ପଡ଼ିଲେ ସେ ତ ପହଁରା ଶିଖିନି, ବୁଡ଼ିଯିବ। ସେଥିପାଇଁ କହିଲା, ଥିରି ଥିରି ଚାଲ।" ସେଇଠୁ ସେ ତ ମଝି ହେଇଗଲେ। କୁମ୍ଭୀର କହିଲା, "ଆରେ ମୂର୍ଖ ମାଙ୍କଡ଼, ଆଜି ମୁଁ ତତେ ଖାଇବି।" ହେଲା, ମଝି ନଈରେ କହୁଛି, "ଆଜି ମୁଁ ତତେ ଖାଇବି, ଡର ଲାଗୁଛି କଣ? ମୁଁ ଆଜି ତୋ କଲିଜାକୁ ଖାଇବି, ହେଲା? ତୁ ତ କଣ ସବୁବେଳେ ଜାମୁକୋଳି ଖାଉଛୁ, ଆଉ ତୋ କଲିଜା ବହୁତ ସୁଆଦିଆ ହେଇଥିବ, ମୁଁ ଆଜି ତତେ ଖାଇବି।" ସେଇଠୁ ମାଙ୍କଡ଼ ସେଇଠୁ ମନେ ମନେ ଭାବିଲା, ମୁଁ କଣ କରିବି, କେମିତି ବଞ୍ଚିବି? ସେ ଗୋଟେ ଉପାୟ ପାଞ୍ଚିଲା ମନେ ମନେ। ସେ କହିଲା, "ଆରେ ମୂର୍ଖ କୁମ୍ଭୀର, ଆଉ ମତେ ଆଗରୁ କହିଲୁନି, ମୁଁ କଲିଜା ଆଣିଛି, ମୁଁ କଲିଜାକୁ ବା ଜାମୁକୋଳି କୋରଡ଼ରେ ରଖିଦେଇ ଆସିଛି।" ହେଲା? କିଏ କହିଲା? ମାଙ୍କଡ଼ କହିଲା, କୁମ୍ଭୀରକୁ କହିଲା, "ଆଗରୁ କହିଥିଲେ ସିନା ମୁଁ କଲିଜାଟା ଆଣିକି ଆସିଥାନ୍ତି। କଲିଜାଟା ମୁଁ ଗଛ କୋରଡ଼ରେ ରଖିଦେଇ ଆସିଛି। ଚାଲ ଯିବା, କଲିଜା ଆଣିକି ଆସିବା, ତମେ ଖାଇବ ଆଉ।" କିଏ କହିଲା? ମାଙ୍କଡ଼ କହିଲା। ହଁ। କୁମ୍ଭୀର ମୂର୍ଖ ବି ଜାଣିପାରିଲାନି। ମାଙ୍କଡ଼କୁ ବସେଇକି ଆଣିକି ଆସିଲା। ଆଣିକି ଆସିଲା ଯେମିତି ନଦୀ କୂଳରେ ହେଇଛି, ମାଙ୍କଡ଼ ଖପ୍ କିନା ଏକ ଡିଆଁରେ ଯାଇକି ଗଛରେ ବସିଲା, ହେଲା? ତାପରେ କହିଲା, "ମୂର୍ଖ କୁମ୍ଭୀର, ହେଲା, ଏତିକି ଜାଣିନୁ, ମାନେ ତା ଦେହରୁ କଣ କଲିଜା ବାହାର ହୁଏ? ମରିଯିବନି ମଣିଷ?" ଯୋଉ ସେ କଣ କଲା? ସେ କହିଲା, ସେ ତାଳି ମାରିଲା ମାଙ୍କଡ଼, କୁମ୍ଭୀର ଖେସା କଲା। ଏଥିରୁ ଆମେ କଣ ଶିଖିଲେ? ସବୁବେଳ ପାଇଁ ବିପଦ ଆସିଲେ ସାହସର ସହିତ ସାମ୍ନା କରିବା, ଡରିବାନି, ହେଲା?
ଉପାୟ ପାଞ୍ଚିବା, କଣ କରିବା? ଗପ ଶୁଣିଲ, କହିଲ ଗପରେ କିଏ କିଏ ଥିଲେ?
ମାଙ୍କଡ ଆଉ କୁମ୍ଭୀର।
କୁମ୍ଭୀର। ଗପଟି ଭଲ ଲାଗିଲା ସମସ୍ତଙ୍କୁ? ତାଳି ମାରିଦିଅ।